ଡ୍ରେନେଜ ସମସ୍ୟା ନେଇ ଜାତୀୟ ରାଜପଥରେ ବସିଲେ ଶତାଧିକ ମହିଳା। ବାରିପଦା ପୌର ପରିଷଦ ଅନ୍ତର୍ଗତ 23 ଓ 24 ନମ୍ବର ୱାର୍ଡ ପ୍ରମୁଖ ଅଞ୍ଚଳର ଘରେ ପଶିଲା ଆଣ୍ଠୁଏ ଲେଖାଏଁ ପାଣି। ବୁଧବାର ଦିନ ବାରିପଦା ସହରରେ ଦିନ ଦ୍ୱିପହରରେ ବର୍ଷା ଜୋର ଆରମ୍ଭ ହୋଇ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତାର ପାଣି ଘରେ ପଶିଛି। ସୂଚନା ଅନୁଯାୟୀ, 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ବର୍ଷା ଦିନରେ ସ୍ଥାନୀୟ ବାସିନ୍ଦାଙ୍କ ଘରଗୁଡ଼ିକରେ ଆଣ୍ଠୁଏ ଉପରେ ପାଣି ଘେର ରହିବାକୁ ପଡ଼ିଥାଏ। ଆଉ ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହିଁ ବାରିପଦା ପୌର ପରିଷଦ। ତେବେ ଏହି ଘଟଣାରେ ଶତାଧିକ ମହିଳା ଏବଂ ସ୍ଥାନୀୟ ବାସିନ୍ଦା 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସଦର ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ସହର ଭିତରକୁ ଯାଇଥିବା ରାସ୍ତା ବନ୍ଦ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ କହିବା ଅନୁଯାୟୀ, 5 ବର୍ଷର ଉର୍ଦ୍ଧ୍ୱ ସମୟ ହେଲାଣି ବର୍ଷା ସମୟରେ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶୁଅଛି। ବାରିପଦା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଛି ପ୍ରଶାସନ। ତେଣୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସ୍ଥାନୀୟ ପ୍ରତିନିଧି ତଥା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସ୍ଥାନୀୟ ସମସ୍ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇନଥିବା ଯୋଗୁଁ ଆଜି ସ୍ଥାନୀୟ ବାସିନ୍ଦାଙ୍କୁ ପାଣି ଘେରରେ ରହିବାକୁ ପଡ଼ିଛି। ଏହାର ସ୍ଥାୟୀ ସମାଧାନ ତଥା ଲିଖିତ ପ୍ରତିଶ୍ରୁତି ନଦେଲେ ଜାତୀୟ ରାଜପଥ ଅବରୋଧ ପ୍ରତ୍ୟାହୃତ କରିବେ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ରୋକଠୋକ କହିଛନ୍ତି। ତେବେ ଦୀର୍ଘ ସମୟ ରାସ୍ତା ଅବରୋଧ କରିବା ପରେ ସ୍ଥାନୀୟ କାଉନସିଲର ପହଞ୍ଚି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ସୁଶାନ୍ତି ରାଉତ। ପାଣି ଘର ପଶିଯାଇଛି। ଆମେ 4-5 ଘଣ୍ଟା ହେଲାଣି ଫୋନ୍ କଲୁଣି କାଉନସିଲରକୁ ଆଉ ଚେୟାରମ୍ୟାନକୁ, ସେମାନେ କେହି ଆସୁନାହାନ୍ତି। ଡ୍ରେନ୍ ସୁବିଧା ନାହିଁ, ପାଣି ପଶି ଯାଉଛି ଘରେ। କାଉନସିଲରଙ୍କୁ ବାରମ୍ବାର ଜଣା ହେଇଛି, 5 ବର୍ଷ ହେଇଗଲାଣି।
ଆଜି ଏ ଯେଉଁ ରାସ୍ତା ରୋକ କରିଛନ୍ତି, ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ଚେୟାରମ୍ୟାନକୁ ବି ଜଣେଇଥିଲୁ ଆଉ କାଉନସିଲରକୁ ବି ଜଣେଇଥିଲୁ।
କ'ଣ କହିଲେ ଚେୟାରମ୍ୟାନ୍?
ଚେୟାରମ୍ୟାନ୍ କହିଲେ ହଁ ଯିବି କହିଥିଲେ ମୋତେ। ଆମେ କହିଲେ ରିକ୍ୱେଷ୍ଟ କରୁଛୁ, 10 ମିନିଟ୍ ପାଇଁ ହେଲେ ବି ଆଜି ଦେଖିକି ଯାଆନ୍ତୁ ପରିସ୍ଥିତି କ'ଣ ହେଇଛି। ତାପରେ କହିଲେ ହଁ ମୁଁ ଯାଉଛି। ତାପରେ କହିଲେ ମୁଁ ଲୋକ ପଠଉଛି, ପମ୍ପ ପଠଉଛି। ଏପର୍ଯ୍ୟନ୍ତ କିଛି ପଠେଇ ନାହାନ୍ତି କି କେହି ଆସିନାହାନ୍ତି। 4 ଘଣ୍ଟା 5 ଘଣ୍ଟା ହେଇଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ଡ୍ରେନ୍ ହେଇଯିବା ଦରକାର ଆମର।
ଆଉ ନହେଲେ?
ନହେଲେ ଆମେ ଫେର ଆଉ ଥରେ କିଛି କରିବା ଆଉ।
ବିକ୍ରମ ରାଉତ। ଆମର 4-5 ବର୍ଷ ହେଲାଣି ଆମେ ବହୁତ ସାରା ଅଭିଯୋଗ କଲା ପରେ ବି କିନ୍ତୁ ଆମର କାଉନସିଲର ଆଉ ଚେୟାରମ୍ୟାନ୍ କେହି କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ରାସ୍ତା ଅବରୋଧ କରୁଛୁ। ଆଜି ଆମ ଘରେ ପୁରା ସବୁକିଛି ବୁଡ଼ି ଯାଇଛି, ଘରେ ପାଣି ପଶିଯାଇଛି ପୁରା, ସାପଠୁ ଆରମ୍ଭ କରି ପୋକ ଜୋକ ସବୁକିଛି ପଶିଛି। ଆମେ ଘରେ ଏପର୍ଯ୍ୟନ୍ତ ପଶି ବି ପାରୁନାହୁଁ। ସେଥିପାଇଁ ଆମେ ଆଜି ରାସ୍ତାରେ ଓହ୍ଲେଇଛୁ, ରାସ୍ତା ଅବରୋଧ କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ କାଉନସିଲର ଆଉ ଇଏ ଆମର ୱାର୍ଡ଼ କାଉନସିଲର ଚେୟାରମ୍ୟାନକୁ ରିକ୍ୱେଷ୍ଟ କରୁଛୁ, ଆମର ଡ୍ରେନେଜ୍ର ବ୍ୟବସ୍ଥା କରିଦିଅନ୍ତୁ। ଆମେ ସେ କମିଟମେଣ୍ଟ କଲେ ହିଁ ଆମେ ଆଜି ରାସ୍ତାରୁ ଉଠିବୁ। ଯେତେ ପର୍ଯ୍ୟନ୍ତ ସେ କମିଟମେଣ୍ଟ କରିନାହାନ୍ତି, ଆମେ ଆଜି ରାସ୍ତାରୁ ଉଠିବୁ ନାହିଁ। ଯେ ଡ୍ରେନେଜ୍ର ସୁବିଧା ଗୋଟେ ଦରକାର।
ଦେଖନ୍ତୁ, କାଲି ଯେଭଳି ଭାବରେ ବାରିପଦା ସହରରେ 3 ଘଣ୍ଟା ଧରିକି ମୂଷଳଧାରାରେ ବର୍ଷା ହେଲା, ସେଥିରେ ବହୁତ ଜାଗାରେ ଆମର ଜଳବନ୍ଦୀ ହେଇକି ଲୋକଙ୍କ ଘର ଭିତରେ ପାଣି ପଶିଛି, ଜଳ ନିଷ୍କାସନ ବ୍ୟବସ୍ଥା ହେଇପାରିନି। ତାକୁ ବାରିପଦା ମ୍ୟୁନିସିପାଲିଟି ଗୁରୁତ୍ୱର ସହିତ ନେଇଛି ଏବଂ ଗତକାଲି ମଧ୍ୟ ମୁଁ, ନିର୍ବାହୀ ଅଧିକାରୀ, ଆମର ପୁରା ଏଣ୍ଟାୟାର ମ୍ୟୁନିସିପାଲିଟି ଟିମ୍ ବିଭିନ୍ନ ଜାଗା ପରିଦର୍ଶନ କରିଥିଲୁ ଏବଂ ସେଇ ଅନୁସାରେ ଆଜିଠୁ ଆମର ବିଭିନ୍ନ ଜାଗାରେ ଯେଉଁଠି ଜଳବନ୍ଦୀ ଅଛି, ବିଭିନ୍ନ ସ୍ଥାନରେ ଲୋକମାନେ ଡ୍ରେନ୍କୁ ଏନକ୍ରୋଚ୍ କରିଛନ୍ତି, ସରକାରୀ ଜାଗାରେ ଘର ବନେଇ ଦେଇଛନ୍ତି, ଯାହାଫଳରେ ସ୍ୱାଭାବିକ ଭାବରେ ପାଣି ନିଷ୍କାସନ ହେଇପାରୁନି। ତେଣୁ ତାକୁ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜିଠୁ ଆମର ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେଇକି ରେଭିନ୍ୟୁର RI ଏବଂ ବାରିପଦା ମ୍ୟୁନିସିପାଲିଟି ଚିହ୍ନଟ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଆମେ କାଲିଠୁ ତାକୁ ଏଭିକ୍ସନ୍ କରିବୁ, ସେଠି ଡ୍ରେନ୍ ନିର୍ମାଣ କରିବୁ ଏବଂ ବାକି ଯେଉଁ ଯେଉଁ ଜାଗାରେ ଜଳ ଜମିଛି, ସେଇ ସେଇ ଜାଗାରେ ଆମର ଗୋଟେ DPR ପ୍ରସ୍ତୁତ ହେଇକି ସରକାରଙ୍କ ନିକଟରେ ଆମେ ପ୍ରେରଣ କରିବୁ, ଯାହାଫଳରେ କି ବାରିପଦା ସହରରେ ଯେଭଳି ଭାବରେ ଆଗକୁ ଭବିଷ୍ୟତରେ କୌଣସି ଜାଗାରେ ପାଣି ନିଷ୍କାସନର ସମସ୍ୟା ନ ରହିବ, ସେଥିପ୍ରତି ଆମେ ଗୁରୁତ୍ୱ ସହିତ ଚିନ୍ତା କରୁଛୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।